ଦୀର୍ଘଦିନର ବ୍ୟବଧାନ ପରେ ଗ୍ରୀନ-ରେ ଇଣ୍ଟରନ୍ୟାସନାଲ ଚିଟଫଣ୍ଡ ସ୍କାମରେ ସମ୍ପୃକ୍ତ ଦୁଇ ଜଣଙ୍କୁ ସିବିଆଇ ଜଳେଶ୍ୱରରୁ ଗିରଫ କରିଛି। ଗ୍ରୀନ ରେର ମୁଖ୍ୟ ପରିଚାଳକ ମୀର ସହରିଦ୍ଦିନଙ୍କ ଜଳେଶ୍ୱର ଶାସନବାଡ଼ ସ୍ଥିତ ଘରେ ସିବିଆଇର 6 ଜଣିଆ ଟିମ୍ ଚଢ଼ାଉ କରିଥିଲା। ଦୁଇ ଭାଇ ମୀର ଜମିର ଓ ମୀର ସମେତକୁ ଗିରଫ କରିଛି ସିବିଆଇ। ଦୁଇ ଭାଇଙ୍କୁ ଜଳେଶ୍ୱର ଥାନାରେ ପ୍ରାୟ 3 ଘଣ୍ଟା ପଚରାଉଚରା ପରେ ଗିରଫ କରିଛି ସିବିଆଇ। 1998ରେ ଜଳେଶ୍ୱରରେ ସ୍ଥାପନ ହୋଇଥିଲା ଗ୍ରୀନ ରେ ସଂସ୍ଥା। ପରେ ସାରା ଦେଶରେ 106ଟି କାର୍ଯ୍ୟାଳୟ ଖୋଲିଥିବା ବେଳେ ଓଡ଼ିଶାରେ 52ଟି କାର୍ଯ୍ୟାଳୟରେ ଚାଲିଥିଲା ତାର ନେଟୱାର୍କ। ପରବର୍ତ୍ତୀ ସମୟରେ ଏହି ସଂସ୍ଥା ନାଇଜେରିଆ, ଦୁବାଇ, ବାଂଲାଦେଶରେ ତାର ବ୍ୟବସାୟିକ ସାମ୍ରାଜ୍ୟ ବିସ୍ତାର କରିଥିଲା। ନାଇଜେରିଆର ଏକ ସଂସ୍ଥା ସହ ମିଶି ଲୁହାପଥର ଖଣି ଲିଜ୍ ନେଇଥିବା କଥା ସାମ୍ନାକୁ ଆସିଥିଲା। 2013 ମେ 10 ତାରିଖରେ ସିବିଆଇ ଏହାର ସମସ୍ତ ଶାଖା ଉପରେ ରେଡ୍ କରିବା ପରେ ସାମ୍ନାକୁ ଆସିଥିଲା ସାଂଘାତିକ ତଥ୍ୟ। ସାରା ଦେଶରେ 2000 କୋଟିରୁ ଉର୍ଦ୍ଧ୍ୱ ଏବଂ ଓଡ଼ିଶାରୁ 500 କୋଟି ଟଙ୍କା ଜମାକାରୀଙ୍କଠାରୁ ଲୁଟି ନେଇଥିଲା ଏହି ଠକ ସଂସ୍ଥା। ଏହାର ମୁଖ୍ୟ ପରିଚାଳକ ମୀର ସହରୁଦ୍ଦିନ ଫେରାର ହୋଇଯିବାର 3 ବର୍ଷ ପରେ ନାମ ପରିବର୍ତ୍ତନ କରି ନାଇଜେରିଆରୁ ଭାୟା ବାଂଲାଦେଶ ଦେଇ ଇଣ୍ଡିଆ ପ୍ରବେଶ କରିବା ସମୟରେ କୋଲକାତା ଏୟାରପୋର୍ଟରେ ସିବିଆଇ 2017ରେ ତାଙ୍କୁ ଗିରଫ କରିଥିଲା। ଗିରଫ ପରେ ପ୍ରାୟ 40ଟି ବ୍ୟାଙ୍କ ଆକାଉଣ୍ଟରୁ 57 ଲକ୍ଷ ଟଙ୍କା, 10 କେଜି ରୂପା ଗହଣା, 246 ଗ୍ରାମର ସୁନା, ନଗଦ 10 ଲକ୍ଷ ଟଙ୍କା ସହ 20 ଏକର ଜମି ସିଜ୍ କରିଥିଲା ସିବିଆଇ।